ବୋପା, ଆଉ ଗୋଟେ ପ୍ରଶ୍ନଟି ପଚାରି।
ହଉ।
ପଚାରିବି ନା? ତମର ଇଚ୍ଛା ଥିଲେ ତ ମୋ ମନ ଉଡ଼ିଲା ଆଉ।
ପଚାରେ।
ପଚାରି।
ପଚାରେ।
ମନ ଦେଇକି ଶୁଣେ।
ମନ ଦେଇକି ଶୁଣୁଛି।
ମୁଣ୍ଡ ଅଛି, ବାଳ ନାହିଁ।
ଏ ଥ ଥ ଥ
ମୁଣ୍ଡ ଅଛି, ବାଳ ନାହିଁ।
ମୁଣ୍ଡ ଅଛି, ବାଳ ନାହିଁ।
ଆଖି ଅଛି, ଭୁଲତା ନାହିଁ।
ଆଖି ଅଛି, ଭୁଲତା ନାହିଁ।
ମାତ୍ର ଭୁଲତା ନାହିଁ।
ମୁଣ୍ଡ ଅଛି, ଆଚ୍ଛା।
ବାଳ ନାହିଁ। ଆଖି ଅଛି, ଭୁଲତା ନାହିଁ।
ଆଖି ଅଛି, ଭୁଲତା ନାହିଁ।
ହାତ ଅଛି, ମାତ୍ର ପାପୁଲି ନାହିଁ।
ହାତ ଅଛି, ତାର ପାପୁଲି ନାହିଁ।
ପାପୁଲି ନାହିଁ।
ଆଚ୍ଛା।
ଗୋଡ଼ ଅଛି, ତାର ପାଦ ନାହିଁ।
ଗୋଡ଼ ଅଛି, ତାର ପାଦ ନାହିଁ।
ପାଦ ନାହିଁ। କହ।
ଥ ଥ, ଆଗେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ବନ୍ଧୁମାନେ ଟିକେ ଲକ୍ଷ୍ୟ କରନ୍ତୁ। ମୁଣ୍ଡ ଅଛି, ତାର ବାଳ ନାହିଁ।
ବାଳ ନାହିଁ।
ଆଖି ଅଛି, ଭୁଲତା ନାହିଁ।
ଭୁଲତା ନାହିଁ। ଭୁଲତା ନାହିଁ।
ଆଚ୍ଛା।
ହାତ ଅଛି, ପାପୁଲି ନାହିଁ। ଗୋଡ଼ ଅଛି, ପାଦ ନାହିଁ। ସମସ୍ତେ ଜାଣି ଦେଇଥିବେ, ପ୍ରଶ୍ନଟା ଜାଣିଥିବେ। ଏ ପ୍ରଶ୍ନଟା ଯୋଉ ମୁଁ ପଚାରିଲି, ବାପା ମାନେ ସମସ୍ତେ ବୁଝିଗଲେନି, କହୁଛନ୍ତି ଯେ ଜଗନ୍ନାଥଙ୍କର କିଛି ନାହିଁ।
ବାସ୍।
ଜଗନ୍ନାଥଙ୍କର ନାହିଁ, କିନ୍ତୁ କୋଉ କାରଣରୁ ନାହିଁ?
ଓହୋ, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ନାହିଁ,
ଆପଣମାନେ କଥା ହଉଛନ୍ତି, ଆପଣମାନେ କଥା ହଉଛନ୍ତି, ମୁଁ ବୁଝିଗଲିଣି। ଏ ପ୍ରଶ୍ନଟା ଯୋଉ ପଚାରିଲି, ତମେ କହୁଛ ଯେ ଏଇଟା ଜଗନ୍ନାଥଙ୍କୁ ଅର୍ଥ ହବ। ସତ କଥା, ଜଗନ୍ନାଥଙ୍କର ମୁଣ୍ଡ ଅଛି, ବାଳ ଅଛି କି? ବାଳ କଣ ପାଇଁ ନାହିଁ?
କୋଉ କାରଣରୁ ନାହିଁ?
କୋଉ କାରଣରୁ ବାଳ ନାହିଁ?
ଆଚ୍ଛା।
ଆଖି ଅଛି, ତାର ଭୁଲତା ନାହିଁ।
କଣ ପାଇଁ ଭୁଲତା ନାହିଁ?
କଣ ପାଇଁ ଭୁଲତା ନାହିଁ?
ଆଚ୍ଛା ଆଚ୍ଛା।
ହାତ ଅଛି, ମାତ୍ର ତାର ପାପୁଲି ନାହିଁ। ପାପୁଲି ଅଛି କି?
କଣ ପାଇଁ ନାହିଁ?
କଣ ପାଇଁ ପାପୁଲି ନାହିଁ? ଗୋଡ଼ ଅଛି, ମାତ୍ର ପାଦ ନାହିଁ। କୋଉ କାରଣରୁ ତାଙ୍କର ନାହିଁ ଏସବୁ ଜଗନ୍ନାଥଙ୍କର?
ବାପ, ମତେ ଗୋଟିଏ ଅଧଘଣ୍ଟାଟି ସମୟ ଦେ।
ହେଁ? କିସ?
ମତେ ଗୋଟିଏ ଅଧଘଣ୍ଟାଟି ସମୟ ଦେ, ତାପରେ କହିବି।
ହଁ, ଅଧଘଣ୍ଟାଟି ସମୟ ଦେବି ବାପା, ମୋ ଇଚ୍ଛା ନାହିଁ, ଆପଣମାନଙ୍କର ଇଚ୍ଛା। ପ୍ରଶ୍ନଟା ଯୋଉ ପଚାରିଲି, ଏବେ କହିବ ନା ଅଧଘଣ୍ଟା କହିବ?
ହଁ, ନା ନା, ଆପଣମାନଙ୍କର ଇଚ୍ଛା।
ମୋ ମା କହିଲା ଏବେ ଆଗା କହିଲେ ମଜା ଲାଗିବ।
ଏବେ ଆଗେ କହିବା।
ପାହାନ୍ତିଆ ସମୟଟା ଗରମ ଚାଟା ପଡ଼ିଲେ କେମିତି ପାଟିକି ମଜା ଲାଗିବ ଯେ? ଏବେ ତ ମଧ୍ୟ ସେମିତି ଗରମ ମହଲ ହେଇକି ଅଛି ରେ ପୁଅ, ଏବେ ଏକା ମଜା ଲାଗିବ। ଟିକେ ଜୋରିକି ତାଳି ହଉ, ଏବେ ଏକା କହିବ, ଜୋରିକି ତାଳି ମାର, ତାଳି ମାର, ମାର ତାଳି। ହଁ, ମୋ ଭଟ ଦିହରେ ପକା ମର୍ଚ ଗୁଣ୍ଡ।
ର, କଣ କହିଲେ ଆଜ୍ଞା? ଏବେ କହିବେ ନା ଟିକେ ଗଲା ପରେ କହିବା? ନା ନା, ଆଉ ଥରେ ଆସନ୍ତା ଆମର ମା ଭଉଣୀମାନେ ଯୋଉ ସନ୍ତୋଷୀ ପୂଜା କରିଛନ୍ତି, ସେ ମା ମାନେ ଡାକିଲେ ତାପରେ ଆସନ୍ତା ନହେଲେ କହିବା, ଏଇଟା ଥାଉ ନହେଲେ।
ହଁ, ହେବ ନାଇଁ ନାଇଁ, ତାଙ୍କେ ଡାକିଲେ ତ କହିବୁ, ନହେଲେ ନାହିଁ। ତାଙ୍କେ ଯଦି ଆମ ପାର୍ଟିକି ନ ଡାକି ଆଉ କାହା ପାର୍ଟିକି ଡାକିଦେବେ ବୋଲେ ପ୍ରଶ୍ନର ଉତ୍ତରଟା ରହିଯିବନି ମୋର। ଆଉ କହିବେ କି? କହିବେନି, ସେମିତି ହବନି। ଏବେ ଏକା କହ, ଏବେ ଏକା କହ।
ଏବେ ଆଗେ କହିବା। ହଉ ଦେଖିବା ଆଉ କହିବା, ଆଉ କଣ କରିବା। ଆରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ,
ହଇ ହଇ।
ନାରୀ ଯୋଗୀ ଜନ ଯାର ଘେ ନ ପାରନ୍ତି ଆଦି ଅନ୍ତ। ଆରି ଜୟ ଜଗନ୍ନାଥ ହେ ଜଗତର ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାରନ୍ତି ଆଦି ଅନ୍ତ। ଜଗିବି କିସ ମୁହିଁ ଯୋଗୀ ନ ହୋଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ। ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏହି ପ୍ରଶ୍ନର ଉତ୍ତର ଆଜ ଦେବା କଠିନ। ପ୍ରଶ୍ନର ଉତ୍ତରଟି ଆଜ ଦେବୀ ବତାଇ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ଆରେ ପଚାରିବା ଲୋକ ବାପ ଅତି ସହଜ, ଆରେ ପଚାରିବା ଲୋକ ବାପ ଅତି ସହଜ, ଆହୁରି କହିବା ଲୋକର ଭାରି ପଡ଼ିବ ରସୁଣ ପିଆଜ।
108 ଜର କରିଦେବି ତତେ, 108 ଜର ହେଇଯିବ। ଏଇଠୁ ଆଉଥରେ ମେଡିକାଲ ଯିବୁ।
ଆହୁରି ଗୋଡ଼ ଅଛି, ଆହୁରି ପାଦ
କଣ ମୁଣ୍ଡ ଅଛି?
ମୁଣ୍ଡ ଅଛି, ଆଚ୍ଛା ଆଚ୍ଛା, ଆହୁରି ମୁଣ୍ଡ ଅଛି ତାହାର, ଆରେ ବାଳ ତ ନାହିଁ। ମୁଣ୍ଡ ଅଛି ତାହାର ହେ ବାଳ ତ ନାହିଁ। ଆହୁରି ଆଖି ଅଛି ତାହାର ଭୁଲତାରେ ନାହିଁ। ଆହୁରି ହାତ ଅଛି ତାହାର ପାପୁଲିରେ ନାହିଁ। ଦେଖ ହାତ ଅଛି ତାହାର ପାପୁଲି ଯେ ନାହିଁ। ଆହୁରି ଗୋଡ଼ ଅଛି ତାହାର ହେ ପାଦ ତ ନାହିଁ।
ଠିକ।
ଆଲୋଚନା କର ହେ ମୋର ପଣ୍ଡିତ ଜନ, ଆଲୋଚନା କରନ୍ତୁ ହେ ପଣ୍ଡିତ ଜନ, କାହିଁକି ପାଦ ନଥିଲା ମୁଁ ଦେବି କହିଣ। ସତ୍ୟ ଯୁଗର ବିଷୟଟି ମୁଁ ଦେବି ବତାଇ, ସତ୍ୟ ଯୁଗର ବିଷୟଟି ମୁଁ ଦେବି ବତାଇ। ପଞ୍ଚମ ଅବତାର ପ୍ରଭୁ ଧରିଥିଲେ ତହିଁ, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ହୋଇଲେ। ବାମନ ରୂପକୁ ଦେଖ ପ୍ରଭୁ ତହୁଁ ଧରିଥିଲେ, ବାମନ ରୂପକୁ ହେ ପ୍ରଭୁ ଯେ ଧରିଣ, ବାମନ ରୂପକୁ ହେ ପ୍ରଭୁ ଯେ ଧରିଣ। ବଳି ଦ୍ୱାର ଦେଶରେ ହେ ପ୍ରବେଶିଲେ, ଆରେ ତହୁଁ ଯେ ଜାଣ। ମହାଦାନୀ ପୁଣି ବଳି ଆହୁରି ରାଜା ଯେ ଥିଲେ, ମହାଦାନୀ ପୁଣି ହେ ବଳି ରାଜା ଯେ ଥିଲେ, ଦାନୀ ପଣରେ ପୁଣି ତ୍ରିପୁର ଜାଣିଲେ। ସେତେବେଳେ ପ୍ରଭୁ ହେବା ମନ ଅବତାର ହୋଇଣ, ବଳିଦ୍ୱାର ଦେଶରେ ପ୍ରବେଶିଲେ ଜାଣ। ବଳିଦ୍ୱାର ଦେଶରେ ହେ ପ୍ରଭୁ ପ୍ରବେଶ ହେଲେ, ତିନି ପାଦ ଜମି ହେ ବଳିକୁ ଯେ ମାଗିଲେ। ତିନି ପାଦ ଜମି ଦେଖ ହେ ବଳି ରାଜାଙ୍କୁ ମାଗନ୍ତି, ଦେବା ପାଇଁ ବଳିବ, ହଁ ଦେବା ପାଇଁ ବଳି ରାଜା ହେ ତହୁଁ ଯେ କହନ୍ତି। କହିଲେ ହେ ବଳି ରାଜା କହିଲେ ପ୍ରଭୁ, ହେ ବାମନ ରୂପୀ ପ୍ରଭୁ, ହେ ବ୍ରାହ୍ମଣ, ଆପଣ ଗାଈ ମାଗିଲେ ଗାଈ ଦେବି, ତୁରଙ୍ଗ ମାଗିଲେ ତୁରଙ୍ଗ ଦେବି, ହସ୍ତି ମାଗିଲେ ହସ୍ତି ଦେବି, ଅଷ୍ଟରତ୍ନ ସହ ଯାହା ତମର ଇଚ୍ଛା ତାହା ମାଗନ୍ତୁ।
ହଁ, ଦେବୀ। ଦେବୀ। ଅଷ୍ଟରତ୍ନ ଯାହା ମାଗିବ ତୁମେ ମୁଁ ଦେବି।
ମାତ୍ର ଆପଣ ଛୋଟଟିଏ ବାମନ ରୂପ, ଛୋଟ ଛୋଟ ପାଦରେ ଆପଣ ତିନି ପାଦ ଜମି ମାଗୁଛନ୍ତି।
ବାମନ ରୂପୀ, ଏଡ଼ିକି ଏଡ଼ିକି ପାଦ, କେତେ ଜମି ହବ?
ଭଗବାନ କହିଲେ ମତେ କିଛି ଦରକାର ନାହିଁ,
ମତେ ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ମୁଁ ଚାହେଁ କେବଳ ତିନି ପାଦ ଜମି।
କେବଳ ଦରକାର ମତେ। ସେତେବେଳେ କଣ କରିଛନ୍ତି ବଳିରାଜା?
ହେ ରାଜା, ତୁମେ ସତ୍ୟ କରିଲେ ମୁଁ ହିଁ ମାଗିବି।
ସତ୍ୟ କରିଦେଲେ। ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ ବଳି ମହାରାଜା, ଦେବା ପାଇଁ ବାଧ୍ୟ ହେଇଛନ୍ତି।
ହଁ,
ଆରେ ତିନି ପାଦ ଜମି ହେ ତହୁଁ ଯେ ମାଗିଲେ, ଆହୁରି ଗୋଟିଏ ପାଦ ଆକାଶକୁ ବଢ଼ାଇଥିଲେ। ଆଜ୍ଞା ଗୋଟିଏ ପାଦ ଆକାଶକୁ ବଢ଼ାଇ ଦିଅନ୍ତି, ଆଉ ଏକ ପାଦ ଦେଖ ପୃଥିବୀକୁ ଆଚ୍ଛାଦନ କରନ୍ତି। ଆଉ ଏକ ପାଦ ପୃଥିବୀକୁ ଆଚ୍ଛାଦନ ଯେ କରିଲେ, ସେତେବେଳେ ବଳି ରାଜା ପ୍ରଭୁଙ୍କୁ ଆରେ ପଚାରିଥିଲେ, ବୋଲେ ପ୍ରଭୁ, ଆପଣ ମତେ ମାଗିଥିଲେ ତିନି ପାଦ ଜମି, ଗୋଟିଏ ପାଦ ସାରା
ହଇ ହଇ, ହଁ, ତିନି ପାଦ ଆକାଶକୁ ବ୍ୟାପିଗଲା,
ଆଉ ଗୋଟିଏ ପାଦ ସାରା ପୃଥିବୀ କି, ତମର ଆଉ ଗୋଟିଏ ପାଦ କାହିଁ?
ଆଚ୍ଛାଦନ କରିଲା। ଆଉ ଗୋଟିଏ ପାଦ ଦେଖିବୁ।
ଆରେ ସେଇ କ୍ଷଣେ ବିଷ୍ଣୁ ନାଭିରୁ ଏକ ପାଦ ବାହାର କରିଣ। ଆରେ ସେଇ କ୍ଷଣେ ବିଷ୍ଣୁ ନାଭିରୁ ଏକ ପାଦ ବାହାର କରିଣ, ଆହୁରି ବଳି ରାଜାର ମୁଣ୍ଡରେ ପାଦକୁ ରଖିଣ। ଆରେ ବଳି ରାଜାର ମୁଣ୍ଡରେ ପାଦକୁ ରଖିଲେ, ବଳି ରାଜାର ମୁଣ୍ଡରେ ପାଦକୁ ରଖିଲେ, ପାତାଳପୁରକୁ ବଳି ରାଜାକୁ ଦେଖ ଚାପି ସେ ଦେଲେ। ପାତାଳପୁରରେ ବଳି ରାଜା ଯେ ରହିଣ, ଆହୁରି ପାତାଳପୁରରେ ଦେଖ ବଳି ରାଜା ରହିଣ। ବଳି ରାଜା ପ୍ରଭୁଙ୍କୁ କହିଥିଲେ ବହନ, ସବୁ କିଛି ଦାନ ମୁଁ କରିଛି ଜାଣ, ମାତ୍ର ମୋ ମୁଣ୍ଡରେ ପାଦକୁ ରଖିଲ ବହନ। ବଳି ରାଜା ହେ ଅଭିଶାପ ହେ ଦେଲେ, ତମର ଗୋଡ଼ ଥିବ କଳି ଯୁଗରେ ପାଦ ନଥିବ ତହୁଁ ତ ବଇଲେ। କହିଲେ ବଳି ରାଜା କହିଲେ, ହେ ଭଗବାନ ବିଷ୍ଣୁ, ଆପଣ ତିନି ପାଦ ଜମି ମତେ ମାଗିଥିଲେ, ଗୋଟିଏ ପାଦ ସାରା ଆକାଶକୁ,
ମାଗିଥିଲେ, ବ୍ୟାପିଗଲା,
ଦ୍ୱିତୀୟ ପାଦଟି ସାରା ପୃଥିବୀକି, ଆଉ ଗୋଟିଏ ପାଦ ନାଭିରୁ ବାହାର କରି ମୋ ମୁଣ୍ଡ ଉପରେ ରଖିଦେଲ।
ଆଚ୍ଛାଦନ କରିଲା, ମୋ ମୁଣ୍ଡ ଉପରେ ଥୋଇଦେଲ,
ଏମିତି ରଖିଲେ ଯେ ପାତାଳପୁରକୁ ମୁଁ ଚାଲିଗଲି।
ଚାଲିଗଲି। ଏତେ ପ୍ରେସରରେ ମାରିଲ ପାଦ
ମୋ ମର୍ତ୍ତ୍ୟରେ ରାଜା ହବା ଲୋକ ଆଜି ବର୍ତ୍ତମାନ ଚାଲି ଯାଇଛି ପାତାଳପୁରକୁ।
ପାତାଳପୁରକୁ।
ରାଗରେ ବଳି ରାଜା ଭଗବାନଙ୍କୁ ଅଭିଶାପ ଦେଲେ, ହେ ବାମନ ରୂପୀ ଭଗବାନ, ଯୋଉ ପାଦ ମୋର ମୁଣ୍ଡରେ ରଖିଲ,
ହଁ ହଁ, ଭଗବାନ କପଟ କରିକି ଆସି ମୋ ମୁଣ୍ଡ ଉପରେ ପାଦଟା ଥୋଇଦେଲ,
ତେଣୁକରି ଏଣୁ କଳି ଯୁଗରେ
ତୁମର ଗୋଡ଼ ଥିବ, ପାଦ ନଥିବ ତମର।
ମାତ୍ର ପାଦ ନଥିବ। ବଳି ରାଜା ସେଇଠି ଅଭିଶାପ ଦେଇଥିଲେ, ତମର ଗୋଡ଼ ଥିବ,
ଯୋଉ ପାଦରେ ମତେ ପାତାଳକୁ ଚାପିଛ, ତମର ପାଦ ରହିବନି, ଗୋଡ଼ ଥିବ ମାତ୍ର ପାଦ ରହିବନି।
ଗୋଡ଼ ଥିବ, ଆହୁରି ଗୋଡ଼ ଥିବ ଦେଖ ହେ ପାଦ ଯେ ନଥିବ, ଆହୁରି ହସ୍ତ ଥିବ ତାହାର ପାପୁଲି ନଥିବ,
ହଇ ହଇ, ପାପୁଲି ନଥିବ,
ଆହୁରି ହସ୍ତ ଥିବ ତାହାର ପାପୁଲି ନଥିବ।
ପାପୁଲି ନଥିବ।
ତ୍ରେତୟା ଯୁଗର ବିଷୟଟି ଦେବୀ ବତାଇ, ତ୍ରେତୟା ଯୁଗର ବିଷୟଟି ଦେବୀ ବତାଇ, ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ। ସତ୍ୟ ଯୁଗ ଯିବା ପରେ ତ୍ରେତୟା ପ୍ରବେଶ ହୋଇଛି। ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ତହୁଁ ଯେ ହୁଅନ୍ତି, ସୀତା ମାତାଙ୍କୁ ରାମଚନ୍ଦ୍ର ବିବାହ କରିଲେ। 14 ବର୍ଷ ରାମଚନ୍ଦ୍ର ବନକୁ ଗଲେ। ଯେତେବେଳେ ରାମଚନ୍ଦ୍ର ସୀତା ଲକ୍ଷ୍ମଣ ବନକୁ ଯାଆନ୍ତି, ସୀତା ମାତାଙ୍କୁ ରାମଚନ୍ଦ୍ର ହରାଇ ବସନ୍ତି। ସୁଗ୍ରୀବ ମୈତ୍ର ବୁଲି ବୁଲି ତହୁନ୍ଦେ ଆସିଲେ, ରାମଚନ୍ଦ୍ରଙ୍କର ପାଶରେ ପ୍ରବେଶ ହୋଇଲେ। କହିଲେ, ହେ ମହାପ୍ରଭୁ, ମୋର ଭାର୍ଯ୍ୟା ହଉଛି ରୋମା କନ୍ୟା।
ହଁ, ରୋମା କନ୍ୟା ଭାଇ
ରୋମା କନ୍ୟାକୁ ଯାଇକି ମୋର ବଡ଼ ଭାଇ ବାଳି ବଳାତ୍କାର କରିକି ଧରିକି ଚାଲିଗଲା।
ଜବରଦସ୍ତିରେ ରଖିଛି।
ରାମଚନ୍ଦ୍ର କହିଲେ, ହେ ସୁଗ୍ରୀବ, ଆରେ ମୋର ଭାର୍ଯ୍ୟାଟାକୁ ମଧ୍ୟ ବର୍ତ୍ତମାନ ରାବଣ ଧରିକିରି ଚାଲିଯାଇଛି।
ହଁ, ଧରିକି ପଳେଇଛି। ମୁଁ କାହା କଥା କହିବି,
ତମକୁ ଯାହା ବିପଦ ପଡ଼ିଛି ମତେ ମଧ୍ୟ ତାହା ବିପଦ ପଡ଼ିଛି।
ସେ ଦଶା ପଡ଼ିଛି।
ତେଣୁକରି ସେଇଠି ମୈତ୍ର ବାନ୍ଧିଲେ।
ହଁ,
ରାମଚନ୍ଦ୍ର ସୁଗ୍ରୀବ ସହିତ ମୈତ୍ର ବାନ୍ଧିଲେ।
ମୈତ୍ର ସ୍ଥାପନା କଲେ।
ମାତ୍ର ମୈତ୍ର ବାନ୍ଧିଲେ ସତ, ସୁଗ୍ରୀବ ମୈତ୍ର କହିଥିଲେ, ପ୍ରଭୁ ଆପଣ ଯଦି ବାଳିକି ବଧ କରିପାରିବେ ତାହେଲେ ମୁଁ ନିଶ୍ଚିତ ଭାବରେ ସୀତାମାତାଙ୍କୁ ଉଦ୍ଧାର କରି ଧରି ପଳେଇ ଆସିବି।
ହଁ, କରିପାରିବେ, ଉଦ୍ଧାର କରିକି ଆଣିବି। ତମେ ମୋ ମାଇପକୁ ଉଦ୍ଧାର କର, ମୁଁ ତମ ମାଇପକୁ ଉଦ୍ଧାର କରିବି।
ଆରେ ସେତେବେଳେ ରାମଚନ୍ଦ୍ର ବିଚାର କରନ୍ତି, ଆହୁରି ବାଳି ରାଜାକୁ ଯାଇ ରାମଚନ୍ଦ୍ର ବଧ କରିଛନ୍ତି।
ହଇ ହଇ,
ଆରେ ଯେତେବେଳେ ବାଳି ତହୁଁ ନାରେ ବଧ ହୋଇଲା, ବାଳି ରାଜା ହେ ବଧ ଯେ ହୋଇଲା, ମୂର୍ଚ୍ଛାଗତ ହୋଇ ଦେଖ ବାଳି ପଡ଼ି ଯେ ତହୁଁ ରହିଥିଲା। ବାଳିର ଭାର୍ଯ୍ୟା ଦେଖ ତାରା ଯେ ଆସିଣ, ଅନେକ ପ୍ରକାର ଦେଖ କାନ୍ଦିଥିଲା ବହନ। ସେତେବେଳେ ତାରା ମାତା ତହୁଁ ଯେ ଆସିଲେ, ରାମଚନ୍ଦ୍ରକୁ ଅନେକ ପ୍ରକାର ଅଧିକାର ବଚନ କହିଲେ। ରାମଚନ୍ଦ୍ରଙ୍କୁ ତାରା ମାତା କହନ୍ତି, ବିନା କାରଣରେ ମୋ ସ୍ୱାମୀକୁ ଦେଖ ମାରି ହନ୍ତ ହୁନ୍ତ ଦେଲଟି। ଯୋଉ ହସ୍ତ ଆହୁରି ଯୋଉ ହସ୍ତରେ ଦେଖ ଆହୁରି ମାରି ତୁମ୍ଭେ ଦେଲଟି ଜାଣ, କଳି ଯୁଗରେ ତୁମ୍ଭର ହାତ ଥିବ ପାପୁଲି ନଥିବ ବହନ। ଯଦି ସତୀ କନ୍ୟା ମୋ ହୋଇଛି ଜାଣ, ଯଦି ସତୀ କନ୍ୟା ମୋ ହୋଇଛି ଜାଣ, କଳି ଯୁଗରେ ତୁମର ହାତ ଥିବ ପାପୁଲି ନଥିବ, ଆହୁରି ତହୁଁ ନିଦାନ ରହିବ।
ହଇ ହଇ। ହଁ।
ଯେତେବେଳେ ବାଳି ସୁଗ୍ରୀବଙ୍କର ଯୁଦ୍ଧ ଚାଲିଲା, ପ୍ରଭୁ ରାମଚନ୍ଦ୍ର ବାଳିକୁ ବଧ କରିଥିଲେ।
ଚାଲିଲା, ହଁ ହଁ।
ବାଳିକି ବଧ କରିବା ପରେ ପରେ ତାଙ୍କର ଭାର୍ଯ୍ୟା ହେଉଛି ତାରା।
ତାରା।
ତାରା ଭଗବାନ ରାମଚନ୍ଦ୍ରଙ୍କୁ ଅଭିଶାପ ଦେଲେ, ମୁଁ ଯଦି ସତୀ କନ୍ୟା, ମୁଁ ଯଦି ସତୀ କନ୍ୟା, ତାହେଲେ ମୁଁ ଆପଣଙ୍କୁ ଅଭିଶାପ ଦଉଛି ହେ ପ୍ରଭୁ ରାମଚନ୍ଦ୍ର, ବିନା କାରଣରେ ବିନା ଦୋଷରେ ମୋର ସ୍ୱାମୀକି ମାରିଦେଲ,
ହଁ ହଁ। ହଁ, ଲୁଚିକି ମାରିଦେଲ,
କିନ୍ତୁ ମୁଁ ଯଦି ସତୀ କନ୍ୟା, ଯୋଉ ହାତରେ ମାରିଲ, ବର୍ତ୍ତମାନ ତମର କଳିଯୁଗରେ ହାତ ଥିବ ମାତ୍ର ପାପୁଲି ନଥିବ, ଆହୁରି ହାତ ଥିବ ତୁମର ହେ ପାପୁଲି ନଥିବ, ଆହୁରି ଆଖି ଥିବ ଦେଖ ଭୁଲତା ନଥିବ, ଆଖି ଥିବ ଦେଖ ଭୁଲତା ନଥିବ।
ମାତ୍ର ପାପୁଲି ନଥିବ। ଠିକ। ହଇ ହଇ।
ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ଦ୍ୱାପର ଯୁଗର ବିଷୟ ଦେବୀ କହିଣ, ଦ୍ୱାପର ଯୁଗର ବିଷୟ ଦେବୀ ବତାଇ, ଦୁର୍ଯ୍ୟୋଧନ ସହିତ ଭୀମ ଯୁଦ୍ଧ ଯେ କରଇ, ଏପରି ଅନେକ ଯୁଦ୍ଧ ତହୁଁ କରିଥିଲେ, ବାରମ୍ବାର ଦେଖ ବାପ ଯୁଦ୍ଧ କରିଥିଲେ, ଭୀମ ସେଇଠାରେ ଯୁଦ୍ଧରେ ପରାସ୍ତ ତହୁଁ ହଉଥିଲେ। ଏପରି କିଛି ଦିନ ଯୁଦ୍ଧ ଯେ କରନ୍ତି, ଶ୍ରୀକୃଷ୍ଣଚନ୍ଦ୍ର ଦେଖ ଆଖି ଠାର ମାରନ୍ତି, ଭୀମକୁ ଯାଇ ଆଖି ଠାରରେ ତହୁଁ ଯେ କହିଲେ, ଏ ଜାନୁକୁ ମାରିଲେ ମରିବ ଦୁର୍ଯ୍ୟୋଧନ ବୋଇଲେ। ଏପରି ଆଖି ଠାର ଶ୍ରୀକୃଷ୍ଣ ମାରନ୍ତି, ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦିଅନ୍ତି। କହିଲେ ପ୍ରଭୁ ଆମେ ଯୁଦ୍ଧ କରୁଥିଲୁ, କିନ୍ତୁ ଆପଣ ଆଖି ଠାର ମାରିକିରି ମୋର ଜାନୁକୁ ମାରିଲେ ଆମର ମୃତ୍ୟୁବରଣ ହବ।
ତମେ କିଏ ଜାଣିଥିଲା? କିଏ ଜାଣିନଥିଲା?
କେହି ଜାଣିନାହାନ୍ତି, କେବଳ ତମେ ବ୍ୟତୀତ।
ତମେ ଆଗେ ଜାଣିଛ ଯେ ମୋ ଜଙ୍ଘରେ ଜୀବନଟା ଅଛି। ଭୀମ ମତେ କେତେ ବାଡ଼ଉଥିଲା, ମୁଁ କାଟୁନଥିଲା। ତମେ ଧୀରେ ଆଖି ଠାଟା ମାରିଦେଲ, ଜଙ୍ଘଟାକୁ ଏମିତି ଦେଖେଇଦେଲ, ଆଖି ଠାଟା ମାରିକି ଦେଖେଇଦେଲ, ସେ
ଜାନୁ ଭଗ୍ନ ନହେଲା ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ମରିବ ନାହିଁ।
ତମେ ଯେମିତି ଆଖି ଠାର ମାରିଦେଲ, ସିଏ ସମାନ ଜଙ୍ଗୁ ଜଙ୍ଗୁ ବସେଇଲା,
ତାପରେ ଜାନୁ ଭଗ୍ନ ହେଇଗଲା।
ମରିଗଲା।
ସେଇଠି ଦୁର୍ଯ୍ୟୋଧନ କୃଷ୍ଣ ଭଗବାନଙ୍କୁ ଅଭିଶାପ ଦେଇଥିଲେ, ହେ ମହାପ୍ରଭୁ, ହେ ଗୋଲକ ବିହାରୀ, ହେ ଶ୍ରୀକୃଷ୍ଣଚନ୍ଦ୍ର, କଳିଯୁଗରେ ତମର ଆଖି ଥିବ, ଯୋଉ ଆଖି ଠାର ମାରିଲ
ହଁ ହଁ ହଁ। ଏ ଯୋଉ ଭୁଲତାଟା ଟେକିକି କହିଲ,
ତମର ଭୁଲତା ନଥିବ, ଆଖି ଥିବ
ଆଖି ଥିବ ମାତ୍ର ଭୁଲତା ନଥିବ।
ଭୁଲତା ନଥିବ, ଆହୁରି ମୁଣ୍ଡ ଥିବ ତାହାର ହେ ବାଳ ନଥିବ, ଆହୁରି ମୁଣ୍ଡ ଥିବ ତାହାର ହେ ବାଳ ନଥିବ।
ରାଇଟ। ବାଳ ନଥିବ।
ଏବେ ପୁରାଣରୁ କିଛି ଏବେ କହୁଛି ଭାବ, ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ଆଲୋଚନା କର ଏବେ ମୋର ପଣ୍ଡିତ ଜନ, ରୁକ୍ମିଣୀ ହରଣ କଥା ମୁଁ ଦେବି କହିଣ। ଆଜ୍ଞା ଭୀଷ୍ମଙ୍କ ଝିଅ ଏକ ଆହୁରି ତହୁଁ ଥିଲେ, ରୁକ୍ମିଣୀ ବୋଲି ଦେଖ ପୁଣି ନାମ ଦେଇଥିଲେ। ଶିଶୁପାଳ ତାହାଙ୍କୁ ବିବାହ କରିବି ବୋଲି ସ୍ଥିର ଯେ କରନ୍ତି। ଭୋଜି ଭାତ ଦେଖ ଆଜ୍ଞା ସାରି ଯେ ଦିଅନ୍ତି। ଗୌରୀ ମନ୍ଦିରକୁ ରୁକ୍ମିଣୀକୁ ହେନେଲେ। ଅଷ୍ଟ ସଖୀ ଦେଖ ରୁକ୍ମିଣୀକୁ ତହୁଁ ନେଲେ। ଗୌରୀ ମନ୍ଦିରରେ ଯାଇ ପ୍ରବେଶ ହୋଇଲେ। ଗୌରୀ ମନ୍ଦିରରେ ରୁକ୍ମିଣୀକୁ ପ୍ରବେଶ କରିଣ। ଆକାଶ ମାର୍ଗରେ ଦେଖ ଶ୍ରୀକୃଷ୍ଣ ଆସିଣ। ପ୍ରଭୁ ଅନ୍ତର୍ଯାମୀ ନାଥ ତହୁଁ ଆସିଲେ। ରୁକ୍ମିଣୀକୁ ଦେଖ ଧରି ତ ଚାଲିଗଲେ। ଆଜ୍ଞା ରୁକ୍ମିଣୀଙ୍କର ଭାଇ ରୁକ୍ମ ଗଦାରେ ଅଟନ୍ତି। ଶ୍ରୀକୃଷ୍ଣଙ୍କର ସହିତ ରୁକ୍ମ ଯୁଦ୍ଧ ଯେ କରନ୍ତି। ଏପରି କୃଷ୍ଣଙ୍କର ସହିତ ଯୁଦ୍ଧ କରିଲା। ସେତେବେଳେ ରୁକ୍ମ ପୁଣି ହେ ପରାସ୍ତ ହୋଇଲା। ଯେତେବେଳେ ରୁକ୍ମ ହେ ପରାସ୍ତ ହୋଇଣ, ରଥର ଖମ୍ବରେ ତାହାଙ୍କୁ ବାନ୍ଧିଥିଲେ ଜାଣ। ମାରି ଦେବୀ ବୋଲି ଦେଖ ହେ ଶ୍ରୀକୃଷ୍ଣ ବିଚାର କରିଥିଲେ। ମାତ୍ର ରୁକ୍ମିଣୀ ଆସି କୃଷ୍ଣଙ୍କର ପାଦକୁ ଧରିଲେ। ପ୍ରଭୁ ନାରାୟଣ, ମତେ ତୁମ୍ଭେ ପରା ଏବେ କରିଛ ହେ ହରଣ। ମୋର ଭାଇଟାକୁ ଏବେ ଛାଡ଼ନ୍ତୁ ବହନ। ଏପରି ଯେତେବେଳେ ରୁକ୍ମିଣୀ କହିଲେ, ରୁକ୍ମ ଭାଇଙ୍କୁ ତହୁଁଦେ ଛାଡ଼ିଲେ। ମାତ୍ର ଛାଡ଼ିବା ପୂର୍ବରୁ ତାହାଙ୍କୁ ଲଣ୍ଡା କରିଲେ। ରୁକ୍ମଙ୍କୁ ଦେଖ ଆଜ୍ଞା ଲଣ୍ଡା ଯେ କରିଣ। ସେଠାରେ ରୁକ୍ମ ପୁଣି କୃଷ୍ଣଙ୍କୁ ଅଭିଶାପ ଦେଇଣ। ପ୍ରଭୁ ନାରାୟଣ, କଳି ଯୁଗରେ ତୁମର ମୁଣ୍ଡ ଥିବ ମାତ୍ର ବାଳ ନଥିବ ଟି ଜାଣ।
ହଇ ହଇ, କୁହାଯିବ ବାପା।
କଳି ଯୁଗରେ ତୁମର ହେ ଆହୁରି ମୁଣ୍ଡ ଯେ ଥିବ, କଳି ଯୁଗରେ ତୁମର ହେ ଆହୁରି ମୁଣ୍ଡ ଯେ ଥିବ, ଆହୁରି ମୁଣ୍ଡ ଥିବ ଦେଖ ବାଳ ତହୁଁ ଯେ ନଥିବ, ଆହୁରି ମୁଣ୍ଡ ଥିବ ତୁମ୍ଭର ହେ ବାଳ ନଥିବ। ଏପରି ଭାବଟି ମୁଁ ଦେଲି ବତାଇ, ଏପରି ଭାବଟି ମୁଁ ଦେଲି ବତାଇ। ହେଲା କି ନ ହେଲା ବାୟା ମତେ ଦେବରେ କହି, ହେଲା କି ନ ହେଲା ବାୟା ମତେ ଆହୁରି ଦେବ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ